ଫ୍ରେଣ୍ଡସ୍, ମୁଁ ନୀଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏ ଭିଡ଼ିଓରେ ଆମେ କଥା ହେବା, ସ୍ନାକ୍ସ ଭିଡ଼ିଓକୁ ମଧ୍ୟ ଇଣ୍ଡିଆରୁ ବ୍ୟାନ୍ କରିଦିଆଯାଇଛି। ହଁ ସାଙ୍ଗମାନେ, ଟିକଟକ୍ ପରେ ଇଣ୍ଡିଆର ସବୁଠୁ ଅଧିକା ଫେମସ୍ ହୋଇଥିବା ସର୍ଟସ୍ ଭିଡ଼ିଓ ଆପ୍ ହେଉଛି ସ୍ନାକ୍ସ ଭିଡ଼ିଓ। ଯେପରି ଟିକଟକ୍ ସବୁ ଲୋକଙ୍କ ଫୋନ୍ରେ ଥିଲା, ତ ସେଇ ସ୍ନାକ୍ସ ଭିଡ଼ିଓ ମଧ୍ୟ ସେଇ ଟାଇପ୍ର ସବୁ ଲୋକଙ୍କ ଫୋନ୍ରେ ଥିଲା। ସବୁଠୁ ବଡ଼ ଦୁଃଖ ହେଉଛି ମୋ ପାଇଁ, ସ୍ନାକ୍ସ ଭିଡ଼ିଓ ରିଲିଜ୍ ହୋଇ ବ୍ୟାନ୍ ହୋଇଗଲା, କିନ୍ତୁ ମୁଁ ତାକୁ କେବେ ଇନଷ୍ଟଲ୍ କରିପାରିଲି ନାହିଁ, କାରଣ ଆମେ ଜାଣିଥିଲୁ ସେ ମୂଳରୁ ଚାଇନା ଆପ୍। ତ ଆପଣଙ୍କ ରହୁଛି, ଆଜି ମଧ୍ୟ ଇଣ୍ଡିଆ ସରକାର ପାଖାପାଖି 43ଟି ଆପ୍କୁ ବ୍ୟାନ୍ କରିଛି। ତ ଆପ୍ର କିଛି ଗୁଡ଼ିକ ମୁଖ୍ୟ ଆପ୍କୁ ମୁଁ ଆପଣଙ୍କୁ କହୁଛି, ଯେପରି ଅଲି ସପ୍ଲାୟର ମୋବାଇଲ ଆପ୍ ହେଉଛି, ଅଲି ବାବା ୱାର୍କ ବେଞ୍ଚ, ଅଲି ଏକ୍ସପ୍ରେସର ସ୍ମାର୍ଟଫୋନ୍ ସପିଂ ଆପ୍ ଏବଂ Drive with Lalamove India, Snax Video, Cam Card, Solo, Chinese social free online dating app, gay dating app, oh my God, ଏଇ ଟାଇପ୍ର କିଛି ବହୁତ ସାରା ଆପ୍କୁ, ବହୁତ ସାରା ଡେଟିଂ ଆପ୍ ଏବଂ ଆହୁରି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଥିବା ଇଣ୍ଡିଆର 43, ମତଲବ 40ରୁ ଅଧିକ ଆପ୍କୁ ଇଣ୍ଡିଆ ସରକାର ବ୍ୟାନ୍ କରିଦେଇଛି। ତ ଇଣ୍ଡିଆ ସରକାର ଚାଇନା ଆପ୍କୁ ବ୍ୟାନ୍ କରି କରି ଚାଲିଛି। ତ ଦେଖାଯାଉ ଏହା କେବେ ଯାଇ ଅଟକିବ। ତ ସବୁଠୁ ବଡ଼ ଦୁଃଖ କଥା ହେଉଛି, ଯେଉଁ ଟିକଟକର ମାନେ ଏବେ ସ୍ନାକର ହୋଇଯାଇଥିଲେ, ସାପ ହୋଇ ସାପ ଖେଳାଉଥିଲେ, ପୁରା ସ୍ନାକ୍ସରେ ସାପ ଖେଳାଉଥିଲେ, ତ ସେଇ ସ୍ନାକରମାନଙ୍କ ପାଇଁ ପୁଣି ଗୋଟେ ବହୁତ ବଡ଼ ଝଟକା। ଯେଉଁ ଟିକଟକରେ ସେମାନେ ଛକାମି ଛାଡ଼ି ଆସି ସ୍ନାକ୍ସ ଭିଡ଼ିଓ ଛକା କାମ ଷ୍ଟାର୍ଟ କରିଦେଇଥିଲେ, ତ ସେ ଆଉ ସ୍ନାକ୍ସ ଭିଡ଼ିଓ ମଧ୍ୟ କରିପାରିବେନି। କିନ୍ତୁ ଏବେ ପ୍ଲେ ଷ୍ଟୋରରେ ଆପଣଙ୍କୁ ସ୍ନାକ୍ସ ଭିଡ଼ିଓ ମିଳିଯିବ। ପାଖାପାଖି ଗୋଟେ ଦୁଇ ଦିନ ବା କାଲି ଭିତରେ ସ୍ନାକ୍ସ ଭିଡ଼ିଓ ପ୍ଲେ ଷ୍ଟୋରରୁ ହଟିଯିବ ଏବଂ ଇଣ୍ଡିଆରେ ଆପଣ ଆଉ ସ୍ନାକ୍ସ ଭିଡ଼ିଓକୁ ୟୁଜ୍ କରିପାରିବେ ନାହିଁ। ତ ଆପଣଙ୍କୁ ସ୍କ୍ରିନ୍ ଉପରେ ତାର ଡିଟେଲ୍ସ ପୁରା 7 ନମ୍ବରରେ ଆପ୍ଟି ଅଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନୋଟିସ୍ ଯେଉଁ ବାହାରି ତାକୁ ମୁଁ ଦେଖାଇ ଦେଉଛି, ଯାହାଫଳରେ ଆପଣ ଜାଣିପାରିଲେ ସ୍ନାକ୍ସ ଭିଡ଼ିଓକୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ତ ଟିକଟକ୍ ପରେ ସବୁଠୁ ଫେମସ୍ ହୋଇଥିବା ଆପ୍ ସ୍ନାକ୍ସ ଭିଡ଼ିଓକୁ ଇଣ୍ଡିଆରେ ଏବେ ବ୍ୟାନ୍ କରିଦିଆଯାଇଛି। ଯଦି ଆପଣ ସ୍ନାକ୍ ଭିଡ଼ିଓ ବନାଉଥିଲେ କିମ୍ବା ଆପଣ ଚାହୁଁଥିଲେ ସ୍ନାକ୍ ଭିଡ଼ିଓ ବ୍ୟାନ୍ ହେଉ, ତଳେ ଆପଣ ନିଶ୍ଚିତ ଆପଣ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରନ୍ତି। ତ ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥି ମଧ୍ୟ ବାଏ।